ଆଜିର ଭିଡ଼ିଓରେ ଦେଖିବା ପୃଥିବୀର କେଉଁଠାରେ କେଉଁ ପ୍ରାଣୀ ଦେଖାଯାଆନ୍ତି ବା ଦେଖିବାକୁ ମିଳନ୍ତି। ପ୍ରଥମ ପ୍ରଶ୍ନ ରହିଛି, ସିମ୍ପାଜି କେଉଁଠାରେ ଦେଖାଯାଆନ୍ତି? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର, କଙ୍ଗୋ ଅବବାହିକା ଆଫ୍ରିକାରେ ଏବଂ ଆମାଜନ ଅବବାହିକା ଦକ୍ଷିଣ ଆଫ୍ରିକାରେ ସିମ୍ପାଜି ଦେଖିବାକୁ ମିଳନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିଂହ କେଉଁଠି ଦେଖାଯାଆନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ସଠିକ ଉତ୍ତର ଗିର୍ ଫରେଷ୍ଟ, ଯେଉଁଟାକି ଭାରତରେ ସିଂହ ଅଧିକ ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଲଗା ହରିଣ କେଉଁଠି ଦେଖାଯାଆନ୍ତି? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ ଅଧିକ ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁମା କେଉଁଠି ଦେଖାଯାଆନ୍ତି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଉତ୍ତର ଆମେରିକାରେ ପୁମା ଅଧିକା ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପେଙ୍ଗୁଇନ କେଉଁଠି ଦେଖାଯାଆନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଆଣ୍ଟାର୍କଟିକାରେ ପେଙ୍ଗୁଇନ ଅଧିକ ଦେଖାଯାଆନ୍ତି। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଧଳା ଭାଲୁ କେଉଁଠି ଦେଖାଯାଆନ୍ତି? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ତୁନ୍ଦ୍ରାଞ୍ଚଳ। ତୁନ୍ଦ୍ରାଞ୍ଚଳରେ ଧଳା ଭାଲୁ ଅଧିକ ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀ କେଉଁଠି ଦେଖାଯାଆନ୍ତି? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଥାଇଲାଣ୍ଡ। ଥାଇଲାଣ୍ଡରେ ଅଧିକ ଧଳା ହାତୀ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜେବ୍ରା କେଉଁଠି ଦେଖାଯାଆନ୍ତି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଆଫ୍ରିକା। ଆଫ୍ରିକାରେ ଜେବ୍ରା ବହୁତ ପରିମାଣରେ ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜିରାଫ କେଉଁଠି ଦେଖାଯାଆନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଆଫ୍ରିକା। ଜିରାଫ ଆଫ୍ରିକାରେ ମଧ୍ୟ ବହୁତ ପରିମାଣରେ ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚମରି ଗାଈ କେଉଁଠି ଦେଖାଯାଆନ୍ତି? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର ତିବ୍ଦତ। ତିବ୍ଦତରେ ବହୁତ ପରିମାଣରେ ଚମରି ଗାଈ ଦେଖାଯାଆନ୍ତି। ଗରିଲା କେଉଁଠି ଦେଖାଯାଆନ୍ତି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର କଙ୍ଗୋ ଅବବାହିକାରେ ଗରିଲା ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କସ୍ତୁରୀ ମୃଗ କେଉଁଠାରେ ଦେଖାଯାଆନ୍ତି? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଭୁଟାନ। ନେପାଳରେ କସ୍ତୁରୀ ମୃଗ ବହୁତ ପରିମାଣରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ୱାରଲସ୍ କେଉଁଠାରେ ଦେଖାଯାଆନ୍ତି? ୱାରଲସ୍ କେଉଁଠାରେ ଦେଖାଯାଆନ୍ତି? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଉତ୍ତର ମେରୁ। ଉତ୍ତର ମେରୁରେ ୱାରଲସ୍ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଟ ପକ୍ଷୀ କେଉଁଠାରେ ଦେଖାଯାଆନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର କାଲିହିରା ମରୁଭୂମିରେ। କାଲିହିରା ମରୁଭୂମିରେ ଓଟ ପକ୍ଷୀ ଦେଖାଯାଆନ୍ତି। ଓଟ କେଉଁଠାରେ ଦେଖାଯାଆନ୍ତି? ଓଟ କେଉଁଠାରେ ଦେଖାଯାଆନ୍ତି?
5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ମରୁ ଅଞ୍ଚଳରେ ଓଟ ଦେଖାଯାଆନ୍ତି। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।